ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମର ଯେଉଁଟାକି ଫୋର୍ଥ କ୍ଲାସ୍, ତ ଫୋର୍ଥ କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁଟାକି ଆପଣଙ୍କର ଯୋଗାଯୋଗର ପ୍ରକ୍ରିୟା ଆଉ ଉପାଦାନ କ'ଣ, ଠିକ୍ ଅଛି। ତ ଏଇଟା ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ, ଯୋଗାଯୋଗ ପ୍ରକ୍ରିୟା ଏବଂ ଉପାଦାନ, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର କେବଳ ଯେଉଁଟାକି କମ୍ପଲସରି ସବଜେକ୍ଟ AECC, ଯେଉଁଟାକି ଆପଣଙ୍କର CC 2ର କ୍ଲାସ୍ ହେଉଛି। ତ ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ପଲିଟିକାଲ୍ ସାଇନ୍ସ ହେଉ କିମ୍ବା ଆପଣଙ୍କର ଇକୋନୋମିକ୍ସ ହେଉ ଆଣ୍ଡ ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶ, ତ ସେସବୁର କ୍ଲାସ୍ ଷ୍ଟାର୍ଟ ହେବାକୁ ଯିବ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ରଖନ୍ତୁ, because ତାଙ୍କୁ ବି ଜଣାପଡ଼ୁଛି କ୍ଲାସ୍ ହେଉଛି ବୋଲି ୟୁଟ୍ୟୁବରେ, ଠିକ୍ ଅଛି। ତ ଯଦି ଆପଣମାନେ ସେୟାର କରିବେ, ଡେଫିନେଟଲି ସେମାନେ ଆପଣମାନଙ୍କୁ thanks ଜଣାଇବେ ଆଣ୍ଡ ଆପଣମାନେ ମୋତେ thanks ଜଣାଇବେ। ତ ୟାର ବହୁତ ବଢ଼ିଆ କଥା ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖିପାରୁଥିବେ ଯେଉଁଟାକି ଯୋଗାଯୋଗର ପ୍ରକ୍ରିୟା ଓ ଉପାଦାନ କ'ଣ, ଠିକ୍ ଅଛି। ତ ଜଣେ ଯାହା ଅନୁଭବ କରେ ତାହାକୁ ଅନ୍ୟ ବା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତାର ଏହି ପ୍ରକାଶିତ ବକ୍ତବ୍ୟ ଯାହା ପ୍ରତି ଉଦ୍ଦିଷ୍ଟ, ସେ ବା ସେମାନେ ତାହା ଅନୁଭବ କରନ୍ତି ଓ ସେ ସମ୍ପର୍କରେ ଚିନ୍ତା କରନ୍ତି ବା ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆବଶ୍ୟକ ମଣିଲେ ଏହାର ଉତ୍ତର ଦିଅନ୍ତି। ଏହି ପ୍ରକ୍ରିୟାଟା ହେଉଛି ବକ୍ତା ବା ଶ୍ରୋତା ଉଭୟଙ୍କ ମଧ୍ୟରେ ଯୋଗାଯୋଗ। ତେଣୁ ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ମୁଖ୍ୟତଃ ପାଞ୍ଚ ଗୋଟି ସ୍ତର ରହିଥିବାର ଲକ୍ଷ୍ୟ କରାଯାଇଥାଏ। ତ ବୁଝା ପଡ଼ୁଛି, ଜଣେ ଯାହା ଅନୁଭବ କରେ ତାହାକୁ ଅନ୍ୟ ବା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ମତଲବ ଗୋଟେ ଲୋକ ଯାହା ଅନୁଭବ କରେ ତାହାଟାକୁ, ସେ କଥାଟାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତାର ଏଇ ପ୍ରକାଶିତ ବକ୍ତବ୍ୟ, ତାର ସେ କଥାଟିକୁ ଯାହା ପ୍ରତି ଉଦ୍ଦିଷ୍ଟ, ଯାହା ପ୍ରତି ଦରକାର ହେଲା, ସେ ବା ସେମାନେ ତାହା ଅନୁଭବ କରନ୍ତି। ମତଲବ ଯାହାଙ୍କୁ କୁହେ ସେମାନେ ଅନୁଭବ କରନ୍ତି, ସେ ସମ୍ପର୍କରେ ଚିନ୍ତା କରନ୍ତି, ତାପରେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଓକେ, ଆବଶ୍ୟକ ମଣିଲେ ଏହାର ଉତ୍ତର ମଧ୍ୟ ଦିଅନ୍ତି। ଆବଶ୍ୟକ ପଡ଼ିଲେ ଆପଣଙ୍କର ଉତ୍ତର ମଧ୍ୟ ଦିଅନ୍ତି। ଏହି ପ୍ରକ୍ରିୟାଟା ହେଉଛି ଆପଣଙ୍କର ବକ୍ତା ଓ ଶ୍ରୋତା ଉଭୟଙ୍କ ମଧ୍ୟରେ ଯୋଗାଯୋଗ। ତ ବକ୍ତା ଓ ଶ୍ରୋତା ଉଭୟଙ୍କ ମଧ୍ୟରେ ଯୋଗାଯୋଗ କ'ଣ ବୁଝିପାରିଲେ? ତେଣୁ ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ତେଣୁ ଆପଣଙ୍କର ଯୋଗାଯୋଗଟା ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ବୋଲି କୁହାହେଉଛି। ତ ଏହି ପ୍ରକ୍ରିୟାରେ ମୁଖ୍ୟତଃ ପାଞ୍ଚ ଗୋଟି ସ୍ତର ରହିଥିବାର ଲକ୍ଷ୍ୟ କରାଯାଇଛି। ତ ଆପଣଙ୍କର ଏଥିରେ ପାଞ୍ଚ ଗୋଟି ସ୍ତର ରହିଛି, ଠିକ୍ ଅଛି। ତ କ'ଣ କ'ଣ ରହିଛି ନା, ଆସନ୍ତୁ ଦେଖିବା। ଯେଉଁଟାକି ଆପଣଙ୍କର ଯୋଗାଯୋଗର ବ୍ୟବସ୍ଥା। ତ ଦେଖିପାରୁଥିବେ ଯୋଗାଯୋଗର ବ୍ୟବସ୍ଥା ଆପଣଙ୍କର କିପରି ଭାବରେ ହୋଇଛି। ତ ଅଂଶଗ୍ରହଣକାରୀ ଅଂଶଗ୍ରହଣ କଲେ, ଦେନ୍ ତାପରେ ଆପଣମାନେ ତଥ୍ୟ ଦେଲେ। ତଥ୍ୟ କିପରି ଭାବରେ ଦେଲେ ନା, ଆପଣ ମାଧ୍ୟମରେ ଦେଲେ, ଯେଉଁଟାକି ଆପଣଙ୍କର କିଛି ମିଡ଼ିଆ ମାଧ୍ୟମରେ କିମ୍ବା ଆପଣଙ୍କର ଯେକୌଣସି ଗୋଟେ ମାଧ୍ୟମରେ ଆପଣ ଦେଲେ। ଦେନ୍ ତାପରେ ତା'ର ଅବସ୍ଥା କରାଗଲା। ଅବସ୍ଥା ହେଲା ପରେ ଆପଣଙ୍କର ପ୍ରଦୂଷଣ କ'ଣ ରହିଛି ସେ ବିଷୟରେ ଆଲୋଚନା କରାଗଲା। ଦେନ୍ ଅର୍ଥବୋଧ କ'ଣ ରହିଛି, ତାପରେ ଆପଣଙ୍କର ପ୍ରତିକ୍ରିୟା ଷ୍ଟାର୍ଟ ହେବ ଯେ ପ୍ରତିକ୍ରିୟା କ'ଣ ସବୁ ରହିବ। ସବୁ କିଛି ହେଲା ପରେ ଆପଣଙ୍କର ପ୍ରତିକ୍ରିୟା ହେବ। ଓକେ, ତ ସେଇଭଳିଆ ଆପଣଙ୍କର ଲେଖା ହେଇଛି, ଦେଖିପାରୁଥିବେ, ଚିହ୍ନା ପଡ଼ୁନି, ବଟ୍ ମୁଁ ଆପଣଙ୍କୁ ଟିକେ ଟିକେ ପଢ଼ିକି ଶୁଣେଇ ଦେଉଛି। ଯୋଗାଯୋଗ ପ୍ରକ୍ରିୟାରେ ଅଂଶଗ୍ରହଣକାରୀ ତଥ୍ୟ ପ୍ରେରକ ଗୋଟିଏ ତଥ୍ୟକୁ ପ୍ରାପ୍ତକଙ୍କ ପାଖକୁ ପ୍ରେରଣ କରିଥାନ୍ତି। ଏହି ତଥ୍ୟ ବିଭିନ୍ନ ମାଧ୍ୟମ ଦେଇ ଗତି କଲାବେଳେ ବିଭିନ୍ନ ଅବସ୍ଥା ଭିତରେ ଦେଇ ପ୍ରଦୂଷଣର ଶିକାର ହୋଇପାରେ। ତେଣୁ ସେତେବେଳେ ତଥ୍ୟର ମୂଳ ଉଦ୍ଦେଶ୍ୟଟି ପ୍ରସ୍ତାବକଙ୍କ ପାଖରେ ଅର୍ଥବୋଧରେ ଭିନ୍ନତା ସୃଷ୍ଟି କରେ। ଏହାଦ୍ୱାରା ପ୍ରାପ୍ତକଙ୍କ ପ୍ରତିକ୍ରିୟା ପ୍ରକାଶ ପାଏ। ତ ଚିହ୍ନା ପଡ଼ୁନି ଠିକ୍ସେ, ତ ଯାହା ବି ହେଲେ ମୁଁ ପଢ଼ିକି ଶୁଣେଇଦେଲି, ତ ସେଗୁଡ଼ା ହିଁ ଲେଖା ହେଇଛି। ଓକେ, ତ ଦେଖିପାରିଲେ ଯେଉଁଟାକି ଆପଣଙ୍କର ମାଧ୍ୟମଟା ଯେଉଁଟାକି ପାଞ୍ଚ ଗୋଟି ସ୍ତରରେ ରହିଥିବା ଲକ୍ଷ୍ୟ କରାଯାଇଛି। ତ ଯୋଗାଯୋଗର ବ୍ୟବସ୍ଥା ଆପଣଙ୍କର ଏମିତି ହେଇଥାଏ, ଯେମିତିକି ଆପଣଙ୍କର ଅଂଶଗ୍ରହଣକାରୀ, ତଥ୍ୟ, ମାଧ୍ୟମ, ଅବସ୍ଥା, ପ୍ରଦୂଷଣ, ଅର୍ଥବୋଧ, ଦେନ୍ ତାପରେ ପ୍ରତିକ୍ରିୟାରେ ପହଞ୍ଚିଥାଏ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର ବ୍ୟକ୍ତିର ଚିନ୍ତନ କ'ଣ କୁହାଯିବ ତାହା ପ୍ରଥମେ ଚିନ୍ତା କରାଯାଏ, ଠିକ୍ ଅଛି। ତ ବ୍ୟକ୍ତିର ଚିନ୍ତନ କ'ଣ କୁହାଯିବ ତାହା ପ୍ରଥମେ ଚିନ୍ତା କରାଯାଏ। ତ ଆପଣମାନେ ଯାହା ବି କହିବା ପୂର୍ବରୁ ଫାଷ୍ଟ ଚିନ୍ତା କରନ୍ତି, ତ ସେଇଟାକୁ କୁହାଯାଇଛି ଆପଣଙ୍କର ବ୍ୟକ୍ତିର ଚିନ୍ତନ। ଯାହା ବି କହିବା ପୂର୍ବରୁ ଆପଣ ଫାଷ୍ଟ ଚିନ୍ତା କରନ୍ତି, ମୁଁ କହିବି ସେ କହିବିନି କହିବି, ତ ସେଇଟା ଫାଷ୍ଟ ଚିନ୍ତା କରନ୍ତି, ଦେନ୍ ତାପରେ ଆପଣମାନେ ପ୍ରକାଶ କରନ୍ତି। ଦେନ୍ ଚିନ୍ତନ ପରିପ୍ରକାଶର ଅଭିଳାଷ, କ'ଣ କହିବେ ତାହା ପ୍ରକାଶ କରିବାର ଇଚ୍ଛା, ଆପଣଙ୍କ ଇଚ୍ଛା ବି ହୁଏ ବେଳେବେଳେ ମୁଁ କହିବି କହିବିନି, ଠିକ୍ ଅଛି। ତ ସେଇଟାକୁ ଆପଣଙ୍କର ଚିନ୍ତନ ପରିପ୍ରକାଶର ଅଭିଳାଷ ବୋଲି କୁହାହେଉଛି। ଦେନ୍ 3 ନମ୍ବର ଯେଉଁଟାକି ଆସିଲା ଆପଣଙ୍କର ଅନ୍ୟ ନିକଟରେ ନିଜ ଚିନ୍ତନର ପରିପ୍ରକାଶ, ଯେଉଁଟାକି କାହାକୁ ବା କେଉଁମାନଙ୍କୁ କୁହାଯିବ ଭାବି ନିଆଯାଏ। ତ ଆପଣମାନେ ଭାବି ନିଅନ୍ତି ନା, ମୁଁ ଏଇ କଥାଟା ୟାକୁ କହିବି, ଯେମିତିକି ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ ହଉ କିମ୍ବା ସାଙ୍ଗସାଥିକୁ ହଉ, ଫାଷ୍ଟ ମନରେ ଭାବନ୍ତି, ଦେନ୍ ତାପରେ କୁହନ୍ତି। ତ ସେ କଥାଟା ଆପଣ ଏଠାରେ କୁହାହେଇଛି, ଯେଉଁଟାକି ଯୋଗାଯୋଗ, ଠିକ୍ ଅଛି। ଦେନ୍ ଆସିଲା 4 ନମ୍ବରରେ ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକ, ବକ୍ତାଙ୍କର ବକ୍ତବ୍ୟ ଗ୍ରହଣ କରିବାର ମାନସିକ ସ୍ଥିତି। ତ ବୁଝା ପଡ଼ୁଛି ଆପଣଙ୍କୁ, ଇଜି ଭାଷାରେ କହିଦେଉଛି। ଶ୍ରୋତାଙ୍କ ପ୍ରତିକ୍ରିୟା, ଜଣଙ୍କ ବକ୍ତବ୍ୟ ଶୁଣିବା ପରେ ଶ୍ରୋତାଙ୍କର ପ୍ରତିକ୍ରିୟା କ'ଣ ହେଉଛି। ଓକେ, ଦେନ୍ ତାପରେ ଫାଇନାଲ୍ ଆସିଲା ଆପଣଙ୍କର ଯୋଗାଯୋଗ ପ୍ରକ୍ରିୟା। ଓକେ, ଯୋଗାଯୋଗ ପ୍ରକ୍ରିୟା କ'ଣ ନା, ଯୋଗାଯୋଗ ପ୍ରକ୍ରିୟାଟି କ'ଣ? ତ ଡେଫିନେଟଲି ଏଇଟା ଆପଣଙ୍କର ସେମିଷ୍ଟର ହଉ କିମ୍ବା ଇଣ୍ଟରନାଲ୍ ଏକ୍ଜାମ୍ର 100% ଡେଫିନେଟଲି ଆସିବ। ଓକେ, ତ ଯୋଗାଯୋଗ ପ୍ରକ୍ରିୟାଟି କ'ଣ ନା, ଏହା ବୁଝିବା ପାଇଁ ସବୁଠୁ ସରଳ ସିଦ୍ଧାନ୍ତଟି ଏକ ପ୍ରକାରର ଯୋଗାଯୋଗ ହେଉଛି ଏକ ସଞ୍ଚରଣ ପ୍ରକ୍ରିୟା, ଯେଉଁଥିରେ ଜଣେ ପ୍ରେରକ, ଯେଉଁଟାକି ସେଣ୍ଡର ଇଂଲିଶରେ କୁହାହେଉଛି, ଏକ ବାର୍ତ୍ତାକୁ ମେସେଜ କୌଣସି ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଚ୍ୟାନେଲ ଜରିଆରେ ଜଣେ ଗ୍ରାହକ, ଯେଉଁଟାକି ରିସିଭର ନିକଟକୁ ପ୍ରେରଣ କରିଥାଏ ଏବଂ ଗ୍ରାହକ ଜଣଙ୍କ ବାର୍ତ୍ତାକୁ ଗ୍ରହଣ କରିବା ପରେ ନିଜ ବୁଝିବା ଅନୁଯାୟୀ ପ୍ରେରକ ନିକଟକୁ ଏକ ଲେଉଟାଣି ସଂକେତ, ଯେଉଁଟାକି ଫିଡ଼ବ୍ୟାକ୍ ପଠାଇଥାଏ। ତ ବୁଝିପାରୁଛନ୍ତି? ତ ଆପଣଙ୍କର ଯୋଗାଯୋଗ ପ୍ରକ୍ରିୟାଟା ହେଉଛି କ'ଣ ନା, ଏହା ବୁଝିବା ପାଇଁ ସବୁଠୁ ସରଳ ସିଦ୍ଧାନ୍ତଟି ଏକ ପ୍ରକାରର ଯୋଗାଯୋଗ ହେଉଛି ଏକ ସଞ୍ଚାଳନ ପ୍ରକ୍ରିୟା, ଯେଉଁଟାକି ଆପଣଙ୍କର ସଞ୍ଚାଳନ ପ୍ରକ୍ରିୟା, ଯେମିତି ଆପଣ କିଛି ପଠାଉଛନ୍ତି, ମାନେ ଭାବି ନିଅନ୍ତୁ ହ୍ୱାଟ୍ସଆପ୍ରେ ଆପଣ କିଛି ପଠାଉଛନ୍ତି, ପଠାଇଲା ପରେ ଯେଉଁଟାକି ବାର୍ତ୍ତାଟା ମେସେଜ୍ କୌଣସି ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଦ୍ୱାରା, ଯେମିତି ଆପଣ ହ୍ୱାଟ୍ସଆପ୍ ଦ୍ୱାରା ପଠାଇଲେ, ଫେସବୁକ୍ ଦ୍ୱାରା ପଠାଇଲେ, ତ ଆଉ ଜଣେ ରିସିଭ୍ କଲା, ରିସିଭ୍ କଲା ପରେ ସେ ତା'ର କିଛି ଯେଉଁ ଫିଡ଼ବ୍ୟାକ୍ ଦିଏ କିମ୍ବା ଆପଣଙ୍କୁ ରିପ୍ଲାଏ କରେ, ଠିକ୍ ଅଛି। ତା'ର ଯେଉଁଟା ସେ ବୁଝେ, ସେ ବୁଝିବା ଅନୁସାରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦିଏ କିମ୍ବା ଆପଣଙ୍କୁ ଲେଉଟାଣି ଯେଉଁଟାକି ସଂକେତ ପଠାଏ। ତ ଏହି ଯୋଗାଯୋଗ ପ୍ରକ୍ରିୟାକୁ ବୁଝାଉଥିବା ନମୁନାରେ ଆକ୍ଷରିକ ଉପସ୍ଥାପନ। ଯୋଗାଯୋଗ ପ୍ରକ୍ରିୟାର ପ୍ରାଥମିକ ଉପାଦାନ ଗୁଡ଼ିକ ହେଉଛନ୍ତି, ଯେଉଁଟାକି ଆପଣଙ୍କର ଯୋଗାଯୋଗର ପ୍ରାଥମିକ ଉପାଦାନ, ଯେଉଁଟାକି ତାହା ବିନା ଆପଣଙ୍କର ଯୋଗାଯୋଗ ସମ୍ଭବ ହୋଇପାରିବନି, ଯେଉଁଟାକି ହେଉଛି ଆପଣଙ୍କ ପ୍ରେରକ, ଗ୍ରାହକ, ବାର୍ତ୍ତା, ମାଧ୍ୟମ ଏବଂ ଲେଉଟାଣି ସଂକେତ ବା ପ୍ରତିକ୍ରିୟା, ଠିକ୍ ଅଛି। ତ ଆପଣଙ୍କର ଯେଉଁଟାକି ଯୋଗାଯୋଗ ପ୍ରତିକ୍ରିୟାର ପ୍ରାଥମିକ ଉପାଦାନ ଗୁଡ଼ିକ କ'ଣ କ'ଣ ନା, ଯଦି ଏକ୍ଜାମ୍ରେ ଆସେ ଆପଣମାନେ ଲେଖିବେ ପ୍ରେରକ, ଗ୍ରାହକ, ବାର୍ତ୍ତା, ମାଧ୍ୟମ ଏବଂ ସଂକେତ ବା ପ୍ରତିକ୍ରିୟା। ତ ବୁଝିପାରିଲେ ଆପଣମାନେ? ଠିକ୍ ଅଛି। ତ ମୋଟାମୋଟି ଭାବରେ ଦେଖିଲେ ନମୁନାଟିଏ ମାନବୀୟ ଯୋଗାଯୋଗ ପ୍ରକ୍ରିୟା ଏବଂ ଏହାର ବିଭିନ୍ନ ଉପାଦାନ ବିଷୟରେ କହିବା ସହ କିପରି ଭାବେ ଜଣେ ପ୍ରେରକ ଠାରୁ ଗ୍ରାହକ ଏବଂ ପୁନଶ୍ଚ ପ୍ରେରକ ନିକଟକୁ ବାର୍ତ୍ତାର ସଞ୍ଚରଣ ବିଷୟରେ କୁହେ। ତ ଆପଣମାନେ ଜାଣିପାରିଲେ, ଯେଉଁଟାକି ଆପଣଙ୍କର ମୋଟାମୋଟି ଭାବରେ ଦେଖିଲେ ନମୁନାଟିଏ, ଯେଉଁଟାକି ଆପଣଙ୍କୁ ଉଦାହରଣ ଦିଆଗଲା, ଦେଖିଲେ ଆପଣମାନେ କିପରି ଜଣେ ସେଣ୍ଡର ଜଣେ ପଠେଇଲା, ଜଣେ ରିସିଭ୍ କଲା, ରିସିଭ୍ କଲା ପରେ ସେ ତା'ର ବୁଝିବା ଅନୁଯାୟୀ ଯେ ରିପ୍ଲାଏ କଲା, ତ ରିପ୍ଲାଏ କଲା କିମ୍ବା ଫିଡ଼ବ୍ୟାକ୍ ଦେଲା, ସେଟାକୁ ଆପଣଙ୍କର ସଞ୍ଚରଣ ବିଷୟରେ କୁହାହେଇଛି, ଠିକ୍ ଅଛି। ଉଦାହରଣ ସ୍ୱରୂପ ଏକ ଯୋଗାଯୋଗ ପ୍ରକ୍ରିୟାରେ ଜଣେ ପ୍ରେରକ ଥାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ବାର୍ତ୍ତାକୁ ସଞ୍ଚରଣ କରିବା। ଜଣେ ପ୍ରେରକ ଥାଏ ଯେଉଁମାନେ ପଠାଏ ଆପଣଙ୍କ କଥାକୁ, ଯେମିତିକି ରେଡ଼ିଓ ଷ୍ଟେସନ୍ କଥା କହିବା, ସେ ଆପଣଙ୍କର କ'ଣ ସେ ପଠାଏ ଆପଣଙ୍କର, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ମାଧ୍ୟମ ଦ୍ୱାରା ଯୋଗାଯୋଗ ପ୍ରକ୍ରିୟା, ଯେଉଁଟାକି ମାଧ୍ୟମ ଦ୍ୱାରା ଆପଣଙ୍କୁ ପଠାଏ, ଯେଉଁଟାକି ଆପଣମାନଙ୍କ ଲୋକମାନଙ୍କ ସାମ୍ନାରେ ପହଞ୍ଚେ, ଠିକ୍ ଅଛି। କେଉଁ ମାଧ୍ୟମ ଦେଇ ତଥା କାହାକୁ ସେ ବାର୍ତ୍ତା ପ୍ରେରଣ କରାଯିବ, ଏହା ସମ୍ପୂର୍ଣ୍ଣ ରୂପେ ତା'ର ନିଷ୍ପତ୍ତି। ସେହିପରି ବାର୍ତ୍ତା ପ୍ରେରଣ ପରେ ପ୍ରେରକ ଜଣଙ୍କ ଗ୍ରାହକର ପ୍ରତିକ୍ରିୟା ଜାଣିବାକୁ ଚାହେଁ। ବାର୍ତ୍ତାଟି ସଠିକ୍ ଭାବେ ଗ୍ରାହକ ନିକଟରେ ପହଞ୍ଚିଛି କି ନାହିଁ ତାହା ସେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାଏ। ଯେମିତିକି ଆପଣ ହ୍ୱାଟ୍ସଆପ୍ରେ କିମ୍ବା ମୋବାଇଲରେ ମେସେଜ୍ ସେଣ୍ଡ କରନ୍ତି ଆଉ କାହାକୁ, ତ ପହଞ୍ଚିଲା ପରେ ଆପଣଙ୍କର ଗୋଟେ ରିସିଭ୍ ମେସେଜକୁ ଆପଣ ଦେଖନ୍ତି ରିସିଭ୍ ହେଇଛି କି ନାହିଁ। ତ ରିସିଭ୍ ହେଲେ ହଁ ଆପଣମାନେ ଜାଣିପାରନ୍ତି ଯେ ପହଞ୍ଚିଛି। ତ ସେଟାକୁ ବି ଆପଣଙ୍କର ଏଠାରେ ଯୋଗାଯୋଗ ଭାଷାରେ ଲେଖା ହେଇଛି। ଓକେ, ତ ଲେଉଟାଣି ସଂକେତ ପାଇବା ପରେ ହିଁ ପ୍ରେରକ ଜଣଙ୍କ ଯୋଗାଯୋଗ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥାଏ। ତ ଯେମିତିକି ଆପଣ କାହାକୁ ଗୋଟେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କଲେ, ତ ମେସେଜ୍ କରିସାରିଲା ପରେ ସେ ମେସେଜଟିକୁ ରିସିଭ୍ କରେ, ରିସିଭ୍ କରିସାରିଲା ପରେ ସେ ତା'ର ଆପଣଙ୍କର କିଛି ଫିଡ଼ବ୍ୟାକ୍ କିମ୍ବା ଆପଣଙ୍କୁ ରିପ୍ଲାଏ କରେ। ତ ରିପ୍ଲାଏ କରେ କ'ଣ, ତାପରେ ଆପଣଙ୍କର କନଭରସେସନ୍ଟି ଯେଉଁଟାକି ଯୋଗାଯୋଗଟି ଆଗକୁ ବଢ଼େ ନା, ତ ସେଇଟା ହିଁ ଆପଣଙ୍କର ଏଠାରେ କୁହାହେଇଛି। ଓକେ, ତ ଯୋଗାଯୋଗ ପ୍ରକ୍ରିୟା ଏମିତି ଆଗକୁ ବଢ଼ି ଚାଲେ। ଏହି ପ୍ରକ୍ରିୟାରେ ମାନବୀୟ ଯୋଗାଯୋଗର ବିଭିନ୍ନ ପରିବର୍ତ୍ତନଶୀଳ ଉପାଦାନ ମାଧ୍ୟମରେ ଥିବା ସମ୍ବନ୍ଧ ପରସ୍ପର ନିର୍ଭରଶୀଳ ହୋଇପଡ଼ନ୍ତି। ତ କହିଲା କ'ଣ ଆପଣଙ୍କର ଯୋଗାଯୋଗ ପ୍ରତିକ୍ରିୟା ଆପଣଙ୍କର ଏମିତି ହିଁ ଆଗକୁ ବଢ଼ି ଚାଲେ, ଠିକ୍ ଅଛି। ଆପଣ ପଠାଇବେ, ସେପଟୁ ରିସିଭ୍ କରିବେ, ଆପଣ ପଠାଇବେ, ସେପଟୁ ରିସିଭ୍ କରିବେ। ଏ ପ୍ରକ୍ରିୟା ମାନବୀୟ ଯୋଗାଯୋଗର ବିଭିନ୍ନ ପରିବର୍ତ୍ତନଶୀଳ ଉପାଦାନ ମଧ୍ୟରେ ଥିବା ସମ୍ବନ୍ଧ ପରସ୍ପର ନିର୍ଭରଶୀଳ ହୋଇପଡ଼େ। ତ ଏମିତି ଆପଣଙ୍କର କଥାବାର୍ତ୍ତା ହେଲା ପରେ ପରସ୍ପର ଆପଣଙ୍କର ନିର୍ଭରଶୀଳ ହୋଇପଡ଼େ। ଓକେ, ଦେନ୍ ତାପରେ ଆସିଲା ମାନବୀୟ ଯୋଗାଯୋଗର ସାଧାରଣ ନିୟମ, ଯେଉଁଟାକି ଆପଣଙ୍କର ଗଣ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଲାଗୁ, କିନ୍ତୁ ଗଣ ଯୋଗାଯୋଗ କ୍ଷେତ୍ରରେ ଉପାଦାନ ଗୁଡ଼ିକ ଭିନ୍ନ ଏବଂ ଏଠି ସାଧାରଣତଃ ପ୍ରକ୍ରିୟାଟି ଅଧିକ ଜଟିଳ ହୋଇଥାଏ। ତ ଆପଣମାନେ ବୁଝିପାରିଲେ ମାନବୀୟ ଯୋଗାଯୋଗର ସାଧାରଣ ନିୟମଟି ଗଣମାଧ୍ୟମରେ, ଗଣ ଯୋଗାଯୋଗ ମତଲବ ବହୁତ ବହୁତ ଲୋକ ଅଛନ୍ତି, ସେହି ଜାଗାରେ ଆପଣଙ୍କର ଯୋଗାଯୋଗ ଟିକେ ଅସୁବିଧା ହୁଏ, ବଟ୍ ହେଇଯାଏ, ଟିକେ ଲେଟ୍ ହୁଏ, ବଟ୍ ହେଇଯାଏ। ଯେମିତିକି ଆପଣ 10 ଜଣ ଗୋଟେ ଜାଗାରେ ଅଛନ୍ତି, ଆଉ ତ ଯାହା ବି ଆପଣଙ୍କର ଯେଉଁ କଥାଟାକୁ ଯୋଗାଯୋଗଟା ତାଙ୍କୁ ପହଞ୍ଚାଇବା ପାଇଁ ଟିକେ ଅସୁବିଧା ହୁଏ କି ତ ହୁଏ, ସେଇଟାକୁ ଆପଣଙ୍କର କୁହାହେଇଛି ଜଟିଳ ହୋଇଥାଏ। ଉଦାହରଣ ସ୍ୱରୂପ ଗଣଯୋଗାଯୋଗ ଏକ ବିଶାଳ ପ୍ରକ୍ରିୟା। ଏଥିରେ ପ୍ରେରକ ଜଣେ ହୋଇପାରେ, କିନ୍ତୁ ବାର୍ତ୍ତା ଗ୍ରାହକ ଏକାଧିକ। ଠିକ୍ ଅଛି, ବୁଝିପାରୁଛନ୍ତି? ଏଥିରେ ପ୍ରେରକ ଜଣେ ଜଣେ ପଠାଇବା, ଆପଣଙ୍କର ବାର୍ତ୍ତା କିମ୍ବା ଗ୍ରାହକ ଏକରୁ ଏକାଧିକ ହୋଇଥାନ୍ତି। ଏକାଧିକ ଅର୍ଥ ଏଠି ଦୁଇ ନୁହେଁ, ତାଠାରୁ ଢେର ଗୁଣ ଅଧିକ, ମତଲବ ବହୁତ ସାରା ଲୋକ ଆପଣଙ୍କର ଥାନ୍ତି। ଠିକ୍ ଅଛି, ତ ସହସ୍ରାଧିକ ଗ୍ରାହକ ବି ହୋଇପାରନ୍ତି। ଆପଣ ଯେମିତିକି ସ୍ପିଚ୍ ଦେଉଛନ୍ତି, ଦେନ୍ ତାପରେ ଆପଣଙ୍କର ସାମ୍ନାରେ ଅଡ଼ିଏନ୍ସ ଅଛନ୍ତି, ଶହେ ଶହ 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 ହଜାର ହଜାର ଅଡ଼ିଏନ୍ସ ଅଛନ୍ତି ଆପଣଙ୍କ ସାମ୍ନାରେ। ତ ଏଥିରେ କ'ଣ ହେଉଛନ୍ତି? ଆପଣ ହେଉଛନ୍ତି କ'ଣ ନା ଆପଣ ହେଉଛନ୍ତି ପ୍ରେରକ, ଆପଣ କିଛି ପଠାଉଛନ୍ତି ଆଣ୍ଡ ସେମାନେ ହେଉଛନ୍ତି ଯେଉଁଟାକି ଆପଣଙ୍କର ବାର୍ତ୍ତା ଗ୍ରାହକ। ଠିକ୍ ଅଛି, ମତଲବ ଏକରୁ ଏକାଧିକ ସେମାନେ ଅଛନ୍ତି ସେଠି। ତ ଆପଣ ଯେଉଁ ପ୍ରେରକ ଯେଉଁ ଯାହା ବି କହୁଛନ୍ତି, ଆପଣ ସେମାନଙ୍କୁ ପଠାଉଛନ୍ତି ତାଙ୍କ ପାଖକୁ, ତ ସେଥିମଧ୍ୟରୁ ବହୁତ ଲୋକଙ୍କର କ'ଣ ରିଆକ୍ସନ୍ ହେଉଛି, ଏଟା ସେଇଟା ସେମାନେ କହୁଛନ୍ତି, ବଟ୍ ସେଇଟା ଆପଣଙ୍କୁ ଶୁଭୁନି କିମ୍ବା ଆପଣଙ୍କୁ ରିସିଭ୍ ହେଇପାରୁନି ସେଇଟା। ଠିକ୍ ଅଛି, ତ ସେହିପରି ବାର୍ତ୍ତାଟି ଗୋଟିଏ କିମ୍ବା ଦୁଇଟି ନୁହେଁ, ଏହା ବିଚ୍ଛୁରିତ ଏବଂ ପାରସ୍ପରିକ ଯୋଗାଯୋଗ ଭଳି ବ୍ୟକ୍ତିଗତ ନୁହେଁ। ବାର୍ତ୍ତାଟି ବହୁ ଗଣିତ ହୋଇ ଅନେକ ଗ୍ରାହକଙ୍କ ପାଇଁ ବିଚ୍ଛୁରିତ ହୋଇ ପ୍ରେରଣ କରାଯାଏ। ଠିକ୍ ଅଛି, ତ ଏଇଟା ଆପଣ ସମସ୍ତଙ୍କ ପାଇଁ ପଠାନ୍ତି, ଯେମିତିକି ଆପଣ ଗୋଟେ ଆନାଉନ୍ସ କରୁଛନ୍ତି, ତ ସେଥିରେ ଆପଣଙ୍କ ସମସ୍ତଙ୍କ ପାଇଁ ହେଉଛି, ତ ସେଇଭଳି ଏଠି ବି। ଓକେ, ତ ଏଥିପାଇଁ ଗଣ ଯୋଗାଯୋଗରେ ଯୋଗାଯୋଗ ପ୍ରକ୍ରିୟାରେ ଅଧିକାଂଶ ସମୟରେ ଏକ ପାଖିଆ ପ୍ରକ୍ରିୟା, ଖୁବ୍ କମ୍ ସମୟରେ ଏହା ଦ୍ୱିପାକ୍ଷିକ ହୋଇଥାଏ। ତ ଏଇଟା ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ଏଥିପାଇଁ ଗଣ ଯୋଗାଯୋଗରେ ଯୋଗାଯୋଗ ପ୍ରକ୍ରିୟାରେ ଅଧିକାଂଶ ସମୟରେ ଏକପାଖିଆ ପ୍ରକ୍ରିୟା ହେଇଥାଏ। ତ ବେଶୀ ଲୋକ ଥିବା ଜାଗାରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଯେମିତିକି ଆପଣ ଆନାଉନ୍ସ କରନ୍ତି, ତ ସେଇ ଜାଗାରେ ଆପଣଙ୍କର ୱାନ୍ ସାଇଡ଼େଡ଼ କଥାବାର୍ତ୍ତା ହେଉଛି ନା, ତ ଖୁବ୍ କମ୍ ସମୟରେ ଏହା ଦ୍ୱିପାକ୍ଷିକ ହୋଇଥାଏ, ବହୁତ କମ୍ ସମୟରେ ଏଇଟା ଦ୍ୱିପାକ୍ଷିକ ହେଇଥାଏ। ଓକେ, ହଁ, ତ ଆପଣଙ୍କର ଯୋଗାଯୋଗର ଯେଉଁଟାକି ଆପଣଙ୍କର ଯୋଗାଯୋଗର ବ୍ୟବସ୍ଥା, ଯୋଗାଯୋଗର ପ୍ରକ୍ରିୟା ଉପାଦାନ, ଠିକ୍ ଅଛି, କିମ୍ବା କୁହନ୍ତୁ ଆପଣଙ୍କର ଯୋଗାଯୋଗର ଭିତ୍ତି ତ ସରିଯାଇଛି, ତ ଯୋଗାଯୋଗର ପ୍ରକ୍ରିୟା ଉପାଦାନ ବିଷୟରେ କହିଲି। ତ ଡେଫିନେଟଲି ଆଜିକାର ଭିଡ଼ିଓଟି ଆପଣଙ୍କୁ ହୋପଫୁଲି ଭଲ ଲାଗିଥିବ, because ବହୁତ ବଢ଼ିଆ ସେ ବୁଝିବା ପାଇଁ ଚେଷ୍ଟା କରିଛି। ତ ହୋପ୍ କି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତା ସହିତ ଆମର ଯେଉଁ ପଲିଟିକାଲ୍ ସାଇନ୍ସ କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ ଆଣ୍ଡ ଆପଣଙ୍କର ଇଂଲିଶ କୁହନ୍ତୁ କିମ୍ବା ଆଉ ଯେକୌଣସି ଅନର୍ସ ଅଛି, ଯେଉଁ ଅନର୍ସରେ ବେଶୀ କମେଣ୍ଟ ଆସିଛି, ସେସବୁ ଆପଣଙ୍କର କ୍ଲାସ୍ ଗୁଡ଼ା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଏଇଟା କମ୍ପଲସରି ସବଜେକ୍ଟ, ସେଥିପାଇଁ ମୁଁ ଫାର୍ଷ୍ଟ କ୍ଲାସ୍ କରୁଛି ଏଟାର। ଦେନ୍ ବାକି କ୍ଲାସ୍ ଗୁଡ଼ିକ ଆପଣଙ୍କର ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ୟାର ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, because ବହୁତ ହି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣମାନଙ୍କର, ନହେଲେ ମିସ୍ କରିବେ ଆପଣମାନେ। ଠିକ୍ ଅଛି, ତ ହୋପ୍ କି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.